ଚାରୋଟି PQR ସମାନ ଦୂରତା ଗ୍ରାଫ ପ୍ରସ୍ତୁତ ଅଛି, କେଉଁ ଗାଡ଼ିଟିର ବେଗ ସର୍ବାଧିକ? ବେଗ ଭି ଏଠି ମାଗା ହେଇଛି। ଠିକ ଅଛି ମାନେ ଇଏ ହେଲା ଦୂରତା ଆଉ ସମୟ, ବେଗ ସମାନ ଦୂରତା ବା ସମୟ, କେଉଁଠି ଅଧିକା ବେଗ ଯିବ? ସେଇଭଳିଆ ଇଏ ଏସ୍, ଇଏ ଆର୍ ହେଲା, କ୍ୟୁ ହେଲା, ଇଏ ପି ହେଲା, ଏମିତି ଗାଡ଼ି ଯାଇଛି ହେଲା ନା, ସବୁଠାରୁ ଅଧିକା ବେଗ କିଏ ହେବ? 23 ମୁଁ ଭୁଲ କଲି ମୋତେ ଲାଗିଲା। 23, ସରି, ଏଟା ଭୁଲ ଅଲ୍ଟା କରିଛ, ମାନେ ଏଟା ଅଲ୍ଟା କରିଛ। 23ଟା ଇଏ ହେବ, ଏ ହେବ ଛୁଆମାନେ, ସରି ଫର୍ that. 23ଟା ତୁମର ABCD ତ ଦିଆ ହେଇନାହିଁ। ଏଟାକୁ ଅମାର ସେଠି ତୁମେ ଲେଖିବ କେମିତିକା? ହଁ, ଏବେ ଲେଖା ହେଇଛି, ସରି, ପି ହେବ ତୁମର ଆନ୍ସର୍ ଏଠି ଛୁଆମାନେ, ଏଟାର ପି ହେବ, ୟାର ଆନ୍ସର୍ଟା ପି ହେବ, ସରି, ପି ପ୍ରଥମଟା ହିଁ ଇଏ ଆସିବ, ଇଏ ହିଁ ଅଧିକ ବଡ଼ ଆସିବ, ହେଲା ନା, ଇଏ ହିଁ ହେବ। ସରି ଫର୍ that ଛୁଆମାନେ, ମୁଁ ଅଲ୍ଟାଟା କହିଲି। ଏଠି କ'ଣ ହେବ? ଏଠି ନିକଟମଟା ଇଏ ହେବ, ଇଏ ନିକଟମ ବାଲାଟା ହେବ, ସେଟା ଦୂର ବାଲାଟା ହେବ। କାହିଁକି ଏଠି ଗ୍ରାଫ ନମ୍ବର ଗାଡ଼ିର ସର୍ବାଧିକ ବେଗ, ଏଠି ବେଗ କଥା କୁହାଯାଇଛି ହେଲା, ତାହେଲେ ଇଏ ଏଠି ଏସ୍ ବାଲା ହେବ, ଇଏ ଡି, ଡି ହେବ ୟାର ଆନ୍ସର୍। ସି କ୍ୟାନସେଲ୍ ହେବ, ଆଉ ବି କ୍ୟାନସେଲ୍ ହେବ, ଆଉ ଏ cancel. Sorry for that children, ସେଇଟା ଇଏଟା ମୁଁ ଭୁଲ କହିଦେଇଥିଲି, 23 ନମ୍ବରଟା ମୁଁ ଆଉଥରେ କହିଦେଲି। ଏବେ ଆସିଲା 24 ନମ୍ବର, ଇଏ ଆସିଲା ତୁମର 25 ନମ୍ବର, ସମ୍ବେଗର SI ଏକକ କ'ଣ? ଇଏ ତ ବହିରେ ଅଛି, ଆଉ ତୁମକୁ ମନେ ରଖିବାକୁ ପଡ଼ିବ। ଏ ଗ୍ରାମ ଟୁ ସେମି ଆସିବ ନାହିଁ, ବି ଇଏ ହେବ ଆନ୍ସର୍, ମନେ ରଖିଥିବ। ଇଏ ବି କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍। ଏବେ ଆସିବା ତୁମର ଛୁଆମାନେ ଖ ବିଭାଗ ହେଇଗଲା, ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। 26 ନମ୍ବର ଦେଖିଦେବା। ଇଏ କୁହାହେଇଛି କ'ଣ? ସାଲେମଣ୍ଡର କାହାର ଅନ୍ତର୍ଭୁକ୍ତ ଅଟନ୍ତି? ଇଏ ପାଇସେସ୍ ନା ଏବସ୍ ନା ରେପ୍ଟିଲିଆ ନା ଆମ୍ଫିବିଆ? ଆମ୍ଫି ମାନେ ଉଭୟଚର, ରେପ୍ଟିଲିଆ ତ ଇଏ ସରୀସୃପ ବାଲା। ଆନ୍ସର୍ କ'ଣ ହେବ ଛୁଆମାନେ? ଏ ହେବ ନାହିଁ, ଏବସ୍ ବି ହେବ ନାହିଁ, ରେପ୍ଟିଲିଆ ଇଏ ହେବ ନାହିଁ, ଆମ୍ଫିବିଆକୁ ଯିବ। 27 ନମ୍ବର ଦେଖିବା। 27 ନମ୍ବର କ'ଣ କୁହାହେଇଛି ମାନେ? କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ମଲୁସ୍କା ନା ଏଲିନିଡା ନା ଆର୍ଥ୍ରୋପୋଡା ନା ନିମୋଟୋଡ? ହେଇଗଲା। ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ତାହେଲେ ଇୟାର ଆନ୍ସର୍ ହେବ ସି। ତାହେଲେ ଏ କ୍ୟାନସେଲ୍ ହେବ, ଆଉ ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ନେକ୍ସଟ 28 ନମ୍ବର, କେଉଁ ଜୀବ ଶୀତସୁପ୍ତି କରେ? ଶୀତସୁପ୍ତି ମାନେ ଶୀତ ଋତୁରେ ଯେଉଁ ଶୀତଳ ରକ୍ତର ପ୍ରାଣୀମାନେ ସେମାନେ ତାପମାତ୍ରାକୁ ଆଡ଼ଜଷ୍ଟ ନ କରିପାରି ସେମାନେ କ'ଣ କରନ୍ତି? ନିଜର ବଡ଼ିକୁ ତାପମାତ୍ରା ଆଡ଼ଜଷ୍ଟ କରିଦିଅନ୍ତି, ତାପମାତ୍ରା କମି ଦିଅନ୍ତି, ଆଉ ସେମାନେ ଶୀତ ସୁପ୍ତି ମାନେ ଅଳ୍ପ ବଳ ତା ଦ୍ୱାରା ପ୍ରୟୋଗ ହେବ, ଚୁପଚାପ ଶୋଇକି ରହିଯାଇଥିବେ। ବଗ ଇଏ ହଟ୍ ବ୍ଲଡେଡ଼, ଇଏ ଇଏ ଅଟେ ଆନିମଲ୍ ଅଟେ, କ୍ୟାନସେଲ୍। ଗଧ ବି ଏହା କରିପାରିବ ନାହିଁ, ଚିଲ ବି ଏହା କରିପାରିବ ନାହିଁ, ତେଣୁ ଡେଫିନେଟଲି ସାଲାମେଣ୍ଡର କରିବ। ରାଇଟ୍। 29 ନମ୍ବର କ'ଣ କୁହାହେଇଛି? କାହା ଶରୀରର ବାହ୍ୟ ଆବରଣରେ କାଇଟିନ୍ ଥାଏ? ଅପସନ୍ ଗୁଡ଼ା କ'ଣ ଅଛି? ସି ଏନିମଲ୍ ମାନେ ପ୍ରବାଳ ନା ନେରିସ୍ ନା ମଶା? କାହା ଶରୀରରେ ଅଛି ସେମାନେ? ଛୁଆମାନେ, ମୁଁ କହିଦିଏ, ଏ ହେବ ତୁମର ଡି ହେବ ଆନ୍ସର୍, ବି କ୍ୟାନସେଲ୍ ହେବ, ଆଉ ଏ କ୍ୟାନସେଲ୍ ହେବ, ଆଉ ସି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁହାଯାଇଛି କ'ଣ? ବେଙ୍ଗାଲେନ୍ସିସ୍ କାହାର ଜାତିକୁ ବୁଝାଏ? ଏଇଟା ପରୀକ୍ଷାରେ ପଡ଼େ ମାନେ ମହାବଳ ବାଘ ନା ବରଗଛ ନା ଅଶ୍ୱତ୍ଥ ଗଛ ନା ସିଂହ? ଇଏ ତ ଲିଓ ବାଲା ଆସିବ ନାହିଁ। ହେଲା, ବେଙ୍ଗାଲେନ୍ସିସ୍ କାହାକୁ ବୁଝାଏ? ବରଗଛକୁ ବୁଝାଏ, ଅଶ୍ୱତ୍ଥ ଗଛକୁ ବି ବୁଝାଏ ନାହିଁ, ନା କି ମହାବଳ ବାଘ ନା କି ସିଂହ। ହେଇଗଲା ଛୁଆମାନେ। 31କୁ ଆସିଯିବା। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଅନୀତ ହୋଇଥାଏ? IBCN, ଇଏ ତାର ICBN, ସରି, ICBN ହେଲା ନା? ICBN ହେବା ଦରକାର ମାନେ 31 ନମ୍ବର ICBN ଇଏ ହେବ କ'ଣ? ଇଣ୍ଟରନ୍ୟାସନାଲ, ଆଉ ଇଏ ହେଲା କୋଡ୍ ଅଫ୍ ବାୟୋଲୋଜିକାଲ ନୋମେନକ୍ଲେଚର, ହେଲା ନା? ଇଏ ପୁରା ଫୁଲ୍ ଫର୍ମ ହେଲା ଏହା। ତେଣୁ ବି କ୍ୟାନସେଲ୍ ହେବ ଆଉ ଏ କ୍ୟାନସେଲ୍ ହେବ ଆଉ ସେଇଭଳି ଭାବରେ ଇଏ ବି କ୍ୟାନସେଲ୍ ହେବ। 32 ଚାଲିଯିବା। ଇଏ 32 ନମ୍ବର ଦେଖାଯାଉଅଛି। 32 ନମ୍ବର କ'ଣ ଛୁଆମାନେ? କ'ଣ ଲେଖା ହେଇଛି? ଫେନେରୋଗ୍ରାମ୍ସକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ା ଦିଆଯାଇଛି 4, ବି ହେଲା 3, ସି 2, ଡି 0। 4 ଭାଗରେ ବିଭକ୍ତ କରାଯାଏନି, ନା କି 3 ନା କି ଡି, ୟାର ତ ସି 2 ଭାଗରେ ବିଭକ୍ତ କରାଯାଇଛି। 31 ନମ୍ବର ଦେଖିଦେବା ଛୁଆମାନେ, ଫଟାଫଟ ନମ୍ବର ଫଟାଫଟ ଦେଖିଦେବା ଛୁଆମାନେ। କେଉଁମାନଙ୍କ ଶରୀରର ଅନେକ କାୟଖଣ୍ଡରେ ବିଭକ୍ତ ହୋଇଥାଏ? ଆର୍ଥ୍ରୋପୋଡା ନା ନିମଟୋଡା ନା ଏଲେନିଡା ନା ପେରିଫେରା? ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର ହେବ? 33 ନମ୍ବର କହିପାରୁଛ ମାନେ ଇଏ ହେବ ଏଲିନିଡା। A cancel, B cancel, D ମଧ୍ୟ କ୍ୟାନସେଲ୍। 34 ନମ୍ବର ଇଏ ଏକଲା ରହିଗଲା, ଏଠି ଦେଖିଦେବା। ପ୍ରଶ୍ନ ହେଲା କାରାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ କରାଯାଇଛି? ଏରେ ବିଭକ୍ତ କରାଯାଇଛି କି ନା? ଭୁଲ ଅଛି। ବି ହେଲା 3 ବିଭକ୍ତ କରାଯାଇଛି କି ନା? ସି ହେଲା 2 ନା ଡି ହେଲା ଅନେକ? ଅନେକ ତ କରାଯାଇ ନାହିଁ, ସି 2 ବି କରାଯାଏ ନାହିଁ, ତାହେଲେ ୟା ତ ବି 3 ଭାଗରେ ବିଭକ୍ତ କରାଯାଇଛି। ହେଇଗଲା ଛୁଆମାନେ। କେଉଁଟି ଏକ ମାଂସାହାରୀ ଗଛ, ମାନେ ଜୀବ ଖାଏ ମାନେ କୀଟପତଙ୍ଗ ଖାଏ? ପଥୁନେରିଆ ନା ମାର୍ସେଲିଆ ନା ସାଇକନ୍ ନା କମଣ୍ଡଳୁ? କମଣ୍ଡଳୁ ଗଛ ଯେ କିଛି କ'ଣ ଖାଏ ମାନେ ଇଏ କୀଟପତଙ୍ଗ ଧରିକି ଖାଏ। ହେଇଗଲା ନା? ତାହେଲେ ଇଏ ତ ମାର୍ସେଲିଆ ହେବ ନାହିଁ, ନା ପଥୁନେରିଆ ହେବ ନା କି ସାଇକନ୍ ହେବ, ୟାର ତ ଡି ହେବ ତୁମର ଆନ୍ସର। ଆସିଯିବା ଆମେ ଜନନ କ୍ରମ କୋଷରେ କ୍ରୋମୋଜୋମ୍ କିପରି ହୋଇଥାଏ? ଅଗୁଣିତ ହୋଇଥାଏ ନା ବହୁଗୁଣିତ ହୋଇଥାଏ ନା ଦ୍ୱିଗୁଣିତ ହୋଇଥାଏ ନା ଡି ଅଗଣିତ ହୋଇଥାଏ? ଅଗଣିତ କେବେ ବି ଇଏ ହୁଏ ନାହିଁ। ହେଇଗଲା ନା ଛୁଆମାନେ? ଅଗଣିତ ଗୋଟେ ଅଗୁଣିତ, ଅଗୁଣିତ, ଅଗଣିତ କ'ଣ ଲେଖା ହେଇଛି? ତ ଅଡ଼ୁଆ ପ୍ରଶ୍ନ ହେଇଗଲା। 36 ନମ୍ବର ଅଗୁଣିତ ଆଉ ଅଗଣିତ, ଅଗଣିତ ଗୋଟେ କଥା କ୍ୟାନସଲ୍ କର, ଅଗଣିତ ହୁଏ। ଜଣେ କୋଷର କ୍ରୋମୋଜୋମ୍ କିପରି ହୋଇଥାଏ? ବହୁଗୁଣିତ ହୋଇଥାଏ, ଦ୍ୱିଗୁଣିତ ହୋଇଥାଏ? ଦ୍ୱିଗୁଣିତ ହେବ ନାହିଁ ତ ବହୁଗୁଣିତ ଏଇଟା ହିଁ ହେବ। ତାହେଲେ ଏ ହିଁ ଆନ୍ସର ହେବା ଦରକାର। ଇଏ କ'ଣ ଏ ଆଉ ଡି ମଧ୍ୟରେ ଖେଳ କହିଦେଲା, ଅଗଣିତ ତ ହେବ ନାହିଁ। ନେକ୍ସଟକୁ ଚାଲ। କେଉଁଟି ସିଲଡନ୍ ଓ ସ୍ୱାନଙ୍କ କୃତି? ସିଲଡନ୍ ଓ ସ୍ୱାନ କ'ଣ କହିଥିଲେ ସେଟା? ସିଷ୍ଟମ ନେଚୁରେ, ଇଏ ତ କାର୍ଲୋସ୍ ଲିନିୟସ୍ କଥା। କୋଷ ସିଦ୍ଧାନ୍ତ ନା ଭ୍ରୂଣତତ୍ତ୍ୱ ନା ଟାକ୍ସୋନମି? ଟାକ୍ସୋନମି ତ ଇଏ ନୁହେଁ, ହେଲା। କୋଷ ସିଦ୍ଧାନ୍ତ ହିଁ ହେବ ଇଏ, ବି ହେବ ତୁମର ଆନ୍ସର। ସିଷ୍ଟମ ନେଚର ଇଏ ତ ଇଏ ବାଲା କାର୍ଲସ୍ ଲିନିୟସ୍ ଭ୍ରୂଣତତ୍ତ୍ୱ ବି ନାହିଁ। ତ 37 ନମ୍ବର ବି ହେବା ଦରକାର ଆନ୍ସର, ରାଇଟ୍। ଆଜି ଆମେ 38 ନମ୍ବର, କେଉଁଟି ଏକ ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଡାଇଏଟମ୍ ନା ସାଇଟିନ୍ ନା ଆକ୍ଟିନାଇନ୍ ନା ମାଇକ୍ରୋଟ୍ୟୁବ୍? ଏମାନଙ୍କ ମଧ୍ୟରୁ ଗୋଟେ ଆନ୍ସର ହେବ। ତାହେଲେ ସାଇଟିନ୍ ହେବ ନାହିଁ, ଡାଇଟେମ୍ ହେବ ନାହିଁ, ଆକ୍ଟିନାଇନ୍ ବି ହେବ ନାହିଁ, ୟାର ଅର୍ଥ ଡି ହେବ ଏହାର ଆନ୍ସର। ଚାଲିବା ଆମେ 39, କେଉଁଟି ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲି ନୁହେଁ? ଇଏ ପ୍ରଶ୍ନ है। ଅପସନ୍ କ'ଣ? ଛିଦ୍ରଯୁକ୍ତ ହୋଇଥାଏ, ଶକ୍ତ ହୋଇଥାଏ, ଚିକ୍କଣ ହୋଇଥାଏ, ନମନୀୟ ହୋଇଥାଏ। କେଉଁଟି ହୋଇନଥାଏ? ନାହିଁ, ବହିସ୍ତର ଝିଲ୍ଲି ପ୍ରକୃତି ନୁହେଁ। ମାଇଟୋକଣ୍ଡ୍ରିଆର ବହିଝିଲ୍ଲି ଏଟା ଛିଦ୍ରଯୁକ୍ତ ତ ରହିବ ହିଁ, ହେଲା ନା? ଶକ୍ତ ହେବ ନାହିଁ, ଡି ବି। ତାହେଲେ 39 ନମ୍ବର ବି ହେବା ଦରକାର ଆନ୍ସର ଛୁଆମାନେ, କାହିଁକି କେବେ ବି ଇଏ ଶକ୍ତ ହେବ ନାହିଁ, ରାଇଟ୍। ତାହେଲେ ଏ ଛିଦ୍ରଯୁକ୍ତ ଅଟେ, ସି ଚିକ୍କଣ ବି ଅଟେ, ନମନୀୟ ବି ଅଟେ। କାହିଁକି ସେଠାରେ ଅନେକ ୱେଷ୍ଟେଜ୍ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ହେଲା ଏମାନଙ୍କର ଯିବା ଆସିବା, ଅକ୍ସିଜେନ୍ ଯିବା ଆସିବା ହେଉଥାଏ, ହେଇଗଲା। କାହିଁ ବହୁତ ଅପଦ୍ରବ୍ୟ ବି ଆମର କୋଷରୁ ରକ୍ତକୁ ଆସେ। କାହିଁ କୋଷରେ ସବୁ ଜୈବିକ ପ୍ରତିକ୍ରିୟା ହୁଏ। କେଉଁ ପ୍ରକାର ପ୍ରାଣୀଙ୍କ କୋଷରେ ରସଧାନୀ ଥାଏ? ଅପସନ୍ ହେଲା ସମସ୍ତ, ଆଉ ଇଏ ହେଲା ସୁନଷ୍ଠୀୟ, ପରଭୋଜୀ ଆଉ ଏକ କୋଷୀ ଆଦି ପ୍ରାଣୀ। 40 ନମ୍ବର କାହା ପାଖରେ ଥାଏ ଛୁଆମାନେ? ସମସ୍ତ ପାଖରେ ତ ଏହା ଥାଏନି, ନା କି କେବଳ ସୁନଷ୍ଠୀୟ ପାଖରେ ଥାଏ, ନା କି କେବଳ ପରଭୋଜୀୟ ପାଖରେ ଥାଏ, ଏକକୋଷୀୟ ଆଦି ପ୍ରାଣୀ ପାଖରେ ଥାଏ। 41 ନମ୍ବର ଚାଲି ଆସିବା। ଇଏ ଲାଇସୋଜୋମ୍ ଦ୍ୱାରା କାହା ଦ୍ୱାରା ଆଦୃତ ହୋଇଥାଏ? ଇଏ ଜାଲିକା ନା ନିଆନି ନା ଝିଲ୍ଲି ନା ସୂକ୍ଷ୍ମ ନଳୀ? ହେଲା, ଏ ହେଲା ଜାଲିକା, ବି ହେଲା ନିଆନି, ସି ହେଲା ଝିଲ୍ଲି, ଡି ହେଲା ସୂକ୍ଷ୍ମ ନଳିକା। କିଏ ହେବ ସେନ? ଜାଲିକା ହେବ ନାହିଁ, ନା କି ନିଆନି ହେବ, ନା କି ଡି ସୂକ୍ଷ୍ମ ଇଏ ନଳିକା ହେବ, ସି ହେବ ଝିଲ୍ଲି। ନେକ୍ସଟ ପ୍ରଶ୍ନ ହେଲା କ'ଣ? ଇଏ 42 ନମ୍ବର କୁହାଯାଇଛି, ଉଦ୍ଭିଦ ପୋଷକର ମୁଖ୍ୟ ଭଣ୍ଡାର କେତେ ପ୍ରକାର ହୋଇଥାଏ? ଅପସନ୍ ଏ ହେଲା 4, ବି ହେଲା 3, ସି ହେଲା 2 ଆଉ ଡି ହେଲା ଅସଂଖ୍ୟକ। ଏମାନଙ୍କ ମଧ୍ୟରୁ ଆନ୍ସର କିଏ ହବ? ହେଲା ଛୁଆମାନେ, କିଏ ସେ ହେବ ଛୁଆମାନେ? ଦୁଇ ପ୍ରକାର ହେବ, ବି ହେବ ନାହିଁ, ନା କି ଏ ନା କି ଅସଂଖ୍ୟକ ହେବ। ହେଇଗଲା ଛୁଆମାନେ। ନେକ୍ସଟ ଯିବା। ଦେଶୀ କୁକୁଡ଼ା ମଧ୍ୟରେ କେଉଁ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ? ଗଞ୍ଜାବାଲା କୁକୁଡ଼ା ନା କର୍ନିଶ ବାଲା ନା ବ୍ରହ୍ମାବାଲା ନା ଅସିଲ? ଏମାନଙ୍କ ମଧ୍ୟରେ କେଉଁଠି ହେବ ଛୁଆମାନେ? ଗଞ୍ଜାବାଲା ହେବ ନାହିଁ ଛୁଆମାନେ, ନା କି କର୍ନିଶ ହେବ, ନା କି ବ୍ରହ୍ମାବାଲା ହେବ, ଅସିଲ ବାଲା ହେବ। ନାମ ବି ଅଜବ ଅଜବ। ଘୁଷୁରୀ ବାଲା ଅସିଲ ଛୁଆମାନେ, ଘୁଷୁରୀ ଖତରେ କେଉଁଠି ନ ଥାଏ? ଯବକ୍ଷାରଜାନ ନ ପଟାସିୟମ ନା ଫସଫରସ୍ ନା ଆର୍ଗନ ଥାଏ। ବଢ଼ିଆ ପ୍ରଶ୍ନ 44 ନମ୍ବର ଛୁଆମାନେ। ଯବକ୍ଷାରଜାନ ଏଠାରେ ଥାଏ, ରାଇଟ୍। ପଟାସିୟମ ବି ଏଠାରେ ଥାଏ ଆଉ ଫସଫରସ୍ ବି ଏଠାରେ ଥାଏ। ୟାର ତ ଡି ଏଠାରେ ଥାଏନି। ହେଲା ଛୁଆମାନେ, ଇଏ ଥାଏନି। ତାହେଲେ ସେଇ ହିସାବରେ ବି କ୍ୟାନସେଲ୍ ହେବ ଆଉ ଏ ବି କ୍ୟାନସେଲ୍ ହେବ, କାହିଁକି ସବୁ ଥାଏ, ରାଇଟ୍।
44 ନମ୍ବର, 45 ଚାଲିବା। ଆମ ଦେଶରେ 1960ରୁ 2004 ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ବୃଦ୍ଧି ପାଇଛି? କେତେ ଶତକଡ଼ା ବୃଦ୍ଧି ପାଇଛି? 45 ନମ୍ବର। ଏ ହେଲା 100 ଶତକଡ଼ା, ନା ବି 25 ଶତକଡ଼ା, ନା ସି 4 ଶତକଡ଼ା, ନା 18 ଶତକଡ଼ା। କେତେ ଶତକଡ଼ା ବୃଦ୍ଧି ପାଇଛି? ତାହେଲେ ଏ ହେବ ନାହିଁ 100, ବି 25 ହେବ ନାହିଁ, କେବଳ 4%, ଅତି କମ୍ ବୃଦ୍ଧି ପାଇଛି। ଇଏ ବି କ୍ୟାନସେଲ୍। 46 ନମ୍ବର, କେଉଁ ସାରରେ ଜୈବ ବିଘଟନ ଶୀଘ୍ର ହୋଇଥାଏ? ୟୁରିଆ ନା ଖାନ୍ ସାର ନା ଜୈବ ସାର ନା ଡାନ୍ ସାର? ଖାନ୍, ଡାନ୍ ଏଗୁଡ଼ାକ କାର କିଏ ହେବ? ତାହେଲେ ଏ ହେବ ନାହିଁ, ୟୁରିଆରେ ହୁଏ ନାହିଁ, ଇଏ ବି ହେବ ନାହିଁ, ଜୈବ ସାରରେ ହେବ, ତାହେଲେ ଡି ହେବ ନାହିଁ। 100 ଗ୍ରାମ ମହୁରେ ଜଳର ପରିମାଣ କେତେ ଅଂଶ ହେବ? 70 ଭାଗ ଏ, ବି 18 ଆଉ 30 ଆଉ ଇଏ ହେବ 12। ଏମାନଙ୍କ ମଧ୍ୟରୁ କିଏ ହେବ ଆନ୍ସର? ଏ 70 ଭାଗ ହେବ ନାହିଁ, ସି 30 ଭାଗ ହେବ ନାହିଁ, ଡି 12 ଭାଗ ବି ହେବ ନାହିଁ। ୟାର ଅର୍ଥ 18 ଭାଗ ହେବାକୁ ଯାଉଛି। ହେଇଗଲା। ସବୁଜ ସାର ପାଇବା ପାଇଁ ଚାଷ ଜମିକୁ କ'ଣ ବୁଣାଯାଏ? ଧାନ ନା ଚିନାବାଦାମ ନା ନଳିତା ନା ବାଳୁଙ୍ଗା? ବାଳୁଙ୍ଗା ଘାସ ତ କେବେ ବୁଣାଯିବ ନାହିଁ ସେମାନେ। ବାଳୁଙ୍ଗା ଘାସ କେବେ କରାଯିବ ନାହିଁ, ଚିନାବାଦାମ ବି କରାଯାଏ ନାହିଁ, ନା କି ଧାନ କରିବ। ୟାର ତ ଆନ୍ସର୍ ହେବ ସି। 48 ନମ୍ବର ଚାଲିଗଲା। 50 ନମ୍ବର ଦେଖ, ଏପଟେ ଥିବ ଇଏ 49 ଆଉ 50 ଦୁଇଟା ନମ୍ବର ଏଠି ଅଛି। ସବୁଜ ବିପ୍ଳବ କର୍ଣ୍ଣଧାର କିଏ? ପରୀକ୍ଷାରେ ବହୁତ ପଡ଼େ ମାନେ। A M sorry M S Swaminathan ନା ଲୁଥର ବରବ୍ୟାଙ୍କ ନା ଲିନିୟସ୍ ନା ରବର୍ଟ ବ୍ରାଉନ୍? ରବର୍ଟ ବ୍ରାଉନ୍ ଏଗା ତ କେବେ ବି ନାହିଁ। କ'ଣ କରେ ସବୁଜ ବିପ୍ଳବ? ନା କି ସି ହେବ ନା କି ବି ହେବ, ଇଏ ଏମ୍ ଏସ୍ ସ୍ୱାମୀନାଥନ ହେବ। 49 ନମ୍ବର। 50, ହେକ୍ଟୋମିଟିଆସିସ୍ କୁକୁଡ଼ାରେ ହେଉଥିବା କେଉଁ ଜନିତ ରୋଗ? କେଉଁ ଜନିତ ରୋଗ ହୋଇଥାଏ? ଏ ବାହ୍ୟ ପରଜୀବୀ ପାଇଁ ନା ବୀଜାଣୁ ପାଇଁ ନା ଭୂତାଣୁ ନା ଅନ୍ତଃପରଜୀବୀ ପାଇଁ? 50 ନମ୍ବର। ବାହ୍ୟ ପରଜୀବୀ ପାଇଁ ଏହା ହୁଏ ନାହିଁ, ବୀଜାଣୁ ପାଇଁ ବି ଏହା ହୁଏ ନାହିଁ, ଭୂତାଣୁ ପାଇଁ ବି ଏହା ହୁଏ ନାହିଁ, ତା ଅନ୍ତଃପରଜୀବୀ ଭିତରେ ହିଁ ସବୁ ହୁଏ। ତାହେଲେ ଇଏ ତୁମର ସରିଗଲା ମାନେ କ୍ଲାସ୍ 9ର କ'ଣ ସାଇନ୍ସ ଅବଜେକ୍ଟିଭ କ୍ୱେଶ୍ଚନ୍। ଆଶା କରେ ବୁଝିପାରିଛ। ଯେଉଁମାନେ ବୁଝିପାରିନ, କମେଣ୍ଟ ବକ୍ସରେ ଲେଖିଦିଅ ମାନେ, ଆଉ ଲେଖ ସାର୍ ତୁମକୁ ଆଉ କ'ଣ ମାନେ ଦରକାର ହେଉଛି। ହେଲା, ସାଇନ୍ସ ଇଂଲିଶ ସବୁ ତ ମୁଁ ଦେଉଛି, ହେଲେ ବି ଆପ୍ଲିକେସନ୍ ଯଦି କୌଣସି ପ୍ରୋବ୍ଲେମ୍ ଦେଖାରି ତାହେଲେ ନିଶ୍ଚିତ ଭାବେ ତୁମେ ଲେଖିବ। ହେଲା ମାନେ, ତାହେଲେ ଆଜି ପାଇଁ ଏତିକି।